ଭଲ ହେଇଛି, ଗଣତନ୍ତ୍ରକୁ ସମ୍ମାନ ଦେଇଛି କଂଗ୍ରେସ, ଗୋଟେ କଣ୍ଟେଷ୍ଟ କରିଛି, କୌଣସି ଅପ୍ରୀତିକର ଘଟଣା ଘଟିନି, ସେମିତି କିଛି ଫାଲତୁ ଆଲୋଚନା ବି ହେଇନି। ବିର୍ଲା ଜିତିଛନ୍ତି, ସେ ଭାରତବର୍ଷର ଏଇନା ଲୋକସଭାର ବାଚସ୍ପତି, ପାର୍ଲାମେଣ୍ଟ ସୁନ୍ଦର ଭାବେ ଚଲେଇବେ, ତାଙ୍କର ଏକ୍ସପିରିଏନ୍ସ ଅଛି, ଆଗରୁ ଥିଲେ ବାଚସ୍ପତି। Welcome ନୂତନ ବାଚସ୍ପତି ବିର୍ଲାଙ୍କୁ welcome, ଅଭିନନ୍ଦନ। ବଢ଼ିଆ ହେଲା, ରାହୁଲ ଗାନ୍ଧୀ ହବାର ଥିଲା, ପ୍ରଧାନମନ୍ତ୍ରୀ ହବାର ଥିଲା ତାଙ୍କର। ନରେନ୍ଦ୍ର ମୋଦୀ ଯେଉଁ ଭଳିଆ ଡାକରା ଦେଲେ, ଆମେ 400 MP ଆସିବୁ। କୁଆଡ଼େ ଗଲା ନରେନ୍ଦ୍ର ମୋଦୀ, କୁଆଡ଼େ ଗଲା 400 MP? ଲଜ୍ଜା ଲାଗୁନି? ଯେଉଁ ଉତ୍ତରପ୍ରଦେଶକୁ କହୁଥିଲ ତମେ ଆମ ଦୁର୍ଗ, ସେଠି ଯାଦବ ନେଲା 37 MP, Congress ନେଲା 7। ଲଜ୍ଜା ଲାଗୁନି? ଏଇ ଓଡ଼ିଶା ଉପରେ ଆଟାକ୍ କରି ଗୋଟେ ପ୍ରଧାନମନ୍ତ୍ରୀ ଭାରତବର୍ଷର 4 4 ଥର ଆଇଲ ଭୁବନେଶ୍ୱର, 3ଟା ମୁଖ୍ୟମନ୍ତ୍ରୀ, home minister Shah, defence minister Singh, Hema Malini, କ'ଣ ନ ଘୋରିଲ ହେ ଯାଇପାରିବେ? ତାଙ୍କ ପ୍ରୋଟୋକଲ ଇଜ୍ଜତ ରଖିକି ଯାଆନ୍ତୁ। ଆଉ ଯେଉଁଠି ପାଇବେ ସେଠି କେମିତି ପଶିଯିବେ? ଯେଉଁ ଜାଗାକୁ ପାଇବେ ପଳେଇବେ କେମିତି? ଭାରତର ପ୍ରଧାନମନ୍ତ୍ରୀ ତମେ ଗୋଟାଏ ଜାଗାକୁ 4 ଥର ଆସିବେ ପ୍ରଚାର କରିବାକୁ, ଲଜ୍ଜା, ଘୋର ଲଜ୍ଜା। ଅଛନ୍ତି ସେ ବିଜେଡ଼ିର ଗୋଟେ ଭଲ ପୋର୍ଟଫୋଲିଓରେ ରହିବେ, ତାଙ୍କୁ ଗୋଟେ ଭଲ ପୋର୍ଟଫୋଲିଓ ଦିଆଯାଉଛି ସଂଗଠନକୁ ସୁଦୃଢ଼ କରିବା ପାଇଁ। ଜଣେ ଶିକ୍ଷିତା ମହିଳା, ଭଦ୍ର ମହିଳା, ଉଚ୍ଚକୋଟୀର ମହିଳା, ବ୍ୟବହାର ଅତି ଚମତ୍କାର, ଲୋକକୁ ଭଲ ପାଆନ୍ତି। ତେଣୁ ତାଙ୍କୁ ବିଜେଡ଼ି ପାର୍ଟି ଏବେ ଭଲ ପୋର୍ଟଫୋଲିଓ ଦେବ, ମୁଁ ଯାହା ଶୁଣିବାକୁ ମିଳୁଛି। ସେ ମୋ 50 ବର୍ଷ ହେଲେ ମୁଁ ଚିତ୍କାର କରୁଛି, କେତେ ସରକାର ଗଲାଣି। ଜାପାନରୁ ସାଇଣ୍ଟିଷ୍ଟ ଆସିଥିଲେ, ଆମେରିକାରୁ ଆସିଥିଲେ ଏବଂ କାନାଡ଼ାରୁ ଆସିଥିଲେ ଇଞ୍ଜିନିୟର ମାନେ, ଇସ୍କନ ପାଖରେ ଯେଉଁ ପାଣି ଜମି ଯାଉଛି ତାର ନିଷ୍କାସନ ପାଇଁ। କିଛି ଏପର୍ଯ୍ୟନ୍ତ ସୂତ୍ର ବାହାରିନି, ଚେଷ୍ଟା ଅଛି, ଏ ମଡ଼ର୍ଣ୍ଣ ଯୁଗରେ ହେଇପାରିବ, ସମୟ ଦରକାର। ଆଉ ଅଛନ୍ତି ଦିଲ୍ଲୀରେ ସେ। ମୁଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ହେ ମୁଖ୍ୟମନ୍ତ୍ରୀ, ଯେଉଁ ଦିଲ୍ଲୀରେ 3 ଦିନ ରହିବ, 2,72,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବାକି, କେଉଁଥିରେ? ୱାସ୍ ଏନ୍ଏଚ୍ର ରୋଡ଼ରେ ପଇସା ବାକି, ରେଲୱେର ପଇସା ବାକି, ଇରିଗେସନର ପଇସା ବାକି, ଅର୍ବାନ ଡିପାର୍ଟମେଣ୍ଟ ପଇସା ବାକି, ଚାଉଳ ବାକି। ଏ ପଇସା ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିଲିଜ୍ କରିନି। ତମେ ଯାଇ ପ୍ରାଇମ୍ ମିନିଷ୍ଟର ସହିତ ଦେଖା କରି, ଫାଇନାନ୍ସ ମିନିଷ୍ଟରକୁ ଡାକି, ଶାହାଙ୍କୁ ଡାକି, ଆମର ପ୍ରାପ୍ୟ ଆମେ ଦୟାରେ ମାଗୁନୁ, ଓଡ଼ିଶାର ପ୍ରାପ୍ୟ 2,37,000 କୋଟି ଟଙ୍କା ରିଲିଜ୍ କର। ଆଏ ମୁଖ୍ୟମନ୍ତ୍ରୀ ଜଣେ ଭଲ ଲୋକ, ତମେ ଅନେଷ୍ଟ ଲୋକ, ଆଦିବାସୀ କୂଳରେ ଜନ୍ମ, କିନ୍ତୁ ଏ ଗରିବ ଲୋକଙ୍କ ପାଇଁ କିଛି କର। 20 ଦିନ ହେଇଗଲା, କାହିଁ କିଛି ଶୋଧ ଶବ୍ଦ ଶୁଣାଯାଉନି, ଖାଲି ସାକ୍ଷାତ କରୁଛ। 1.5 ଲକ୍ଷ 2 ଲକ୍ଷ ଲୋକଙ୍କୁ ଦେଖା କଲଣି, ଭଲ କଲ, କିଛି ସମାଧାନ କରୁଛ, କିନ୍ତୁ ଗୋଟିଏ କାମ କର। ସମସ୍ତେ ଭାଷଣ ଦେଇଗଲେ, କିଏ କହିଲା ବିଜୁ ପକ୍କା କରିଦେବି, ଇନ୍ଦିରା ପକ୍କା କରିଦେବି, ନେହେରୁ ପକ୍କା କରିଦେବି। ଏଇ ଯେଉଁ ଗରିବ ଲୋକମାନେ ଗାଁ ଗହଳି ସହରରେ ପଟ୍ଟା ଖଣ୍ଡେ ନାହିଁ, ଘର ଡିହ ଖଣ୍ଡେ ନାହିଁ, ଖଣ୍ଡିଆ ଘରେ ପଡ଼ିଛନ୍ତି, ଜରି ଟାଣିକି ପଡ଼ିଛନ୍ତି, ଟିଣ ଟଙ୍ଗେଇ ଚଢ଼ିଛନ୍ତି, ନଡ଼ା ପକେଇ ବସିଛନ୍ତି, ସେଇ ଘର ଗୁଡ଼ାକ ପକ୍କା କରିଦିଅ, ମାଗଣା ଇଲେକ୍ଟ୍ରିକ୍ ଦେଇଦିଅ, ପିଇବା ପାଣି ଦେଇଦିଅ, ଏ ଗରିବ ଲୋକ ଆମକୁ। ଦ୍ୱିତୀୟ ଭାଷଣ ତମେ ଦେଇଥିଲ ବିଧାନସଭାରେ ମୋ ସାଥିରେ, ଛତିଶଗଡ଼ ପାଣି ରଖିଲା ମହାନଦୀ ପାଣି ବନ୍ଧ ପକେଇ, ତୁମେ ତୁରନ୍ତ ମୋହନ ମାଝୀ, ତମ ଭାଗ୍ୟ ଜୋର, ତମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇନା। ସ୍ୱପ୍ନରେ ଆଶା କରିନଥିଲ ତମେ ଦଳ ସରକାର କରିବ, ଅକସ୍ମାତ ହେଇଗଲ। ତଳେ 11ଟା ବନ୍ଧ ପକା ମହାନଦୀରେ, ପାଣିଟା ରହିବ, ଲୋକେ ଜଳସେଚନ କରିବେ, ଲୋକେ ପିଇବେ, ଆମେ ପାଣିର ଅଭାବଟାକୁ ମେଣ୍ଟେଇବା। ଯଦି ମହାନଦୀ ତଳେ ବନ୍ଧ ପଡ଼େ, ତୁରନ୍ତ ପକେଇବା ବ୍ୟବସ୍ଥା କର। ଚାର୍ଜ ନେଲେ ସେକ୍ରେଟେରିଏଟ୍ ରୁମ୍ ସଫା ହେଇନି, ରୁମ୍ ଏପର୍ଯ୍ୟନ୍ତ କ୍ଲିଅର ହେଇନି, ସୌନ୍ଦର୍ଯ୍ୟକରଣ କରାଯାଇନି, ମନ୍ତ୍ରୀମାନେ ବସିନାହାନ୍ତି। ଇଆଡ଼େ ରଥଯାତ୍ରା 7ରେ, ରଥଯାତ୍ରା ଯାଉ। ଏ ସରକାର ଯଦି କାମ ନ କରିବେ ଆମେ ଛାଡ଼ିଦେବୁ। ଆମେ ଏଇନା 2.5 ବର୍ଷ ଛାଡ଼ି ଦେଇଛୁ ମୋହନ ମାଝୀଙ୍କି, ତାଙ୍କ ମନ୍ତ୍ରିମଣ୍ଡଳକୁ, ଚିଫ୍ ସେକ୍ରେଟାରୀକି, ଅଲ୍ ସେକ୍ରେଟାରୀକି, ତମେ ବିକାଶ କର। ଯଦି ବିକାଶରେ ବାଧା ହେବ ରଥ ପରେ ଆମେ ଛାଡ଼ିଦେବୁ। ଅସମ୍ଭବ। ସରକାର ଯଦି କାମ ନ କରିବେ ଇଞ୍ଚେ ଆଗକୁ ବଢ଼େଇ ଦେବୁନି। ସମୟକୁ ଅପେକ୍ଷା କର।